ଯାଜପୁରରେ ବନ୍ଦ ହୋଇ ପଡ଼ି ରହିଛି ବିରଜା ଅଏଲ୍ ମିଲ୍। ଭୂତକୋଠିରେ ପରିଣତ ହେଲାଣି କାଷ୍ଠ ଶିଳ୍ପ ଓ ଲୌହ କାରଖାନା। ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ କାରଖାନା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ କୌଣସି ଉଦ୍ୟମ କରାଯାଇନଥିବା ଅଭିଯୋଗ ହୋଇଛି।
ବନ୍ଦ ହୋଇ ପଡ଼ି ରହିଛି ଯାଜପୁରର ବିରଜା ଅଏଲ୍ ମିଲ୍। କାଷ୍ଠ ଶିଳ୍ପ ଓ ଲୌହ କାରଖାନା ଅଞ୍ଚଳ ଏବେ ଭୂତ କୋଠିରେ ପରିଣତ ହୋଇଛି। ଏହି କାରଖାନାଗୁଡ଼ିକ ଦୀର୍ଘ 20 ବର୍ଷରୁ ଅଧିକ ହେବ ବନ୍ଦ ପଡ଼ିଛି। କାରଖାନା ଚାଲୁଥିବା ବେଳେ ସ୍ଥାନୀୟ ଲୋକ ଲାଭବାନ ସହ ଆତ୍ମନିଯୁକ୍ତି ପାଇଥିଲେ। ଏବେ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ କାରଖାନା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କାରଖାନାରେ ଲାଗିଥିବା ଯନ୍ତ୍ରାଂଶ ଚୋରି ହୋଇଯାଇଛି। ଏହାର ପୁନରୁଦ୍ଧାର ପାଇଁ କୌଣସି ଉଦ୍ୟମ କରାଯାଇନଥିବା ଅଭିଯୋଗ ହୋଇଛି।
ବିରଜା ତେଲକଳ ଆଉ କାଷ୍ଠ ଶିଳ୍ପ ଆଉ ଯେଉଁ ଲୌହ ଶିଳ୍ପ ଏଠି ଥିଲା, ତାକୁ ମାନେ କିଛି ସରକାରୀ ଅଫିସର ଆଉ ଯେଉଁମାନେ ଏଠି ଦାୟିତ୍ୱ ରହିଲେ IPO, ସେମାନେ ଏଟାକୁ ରୁଗ୍ଣ ସେମାନେ କରିଦେଇଛନ୍ତି। ଏଠି ବି ବହୁତ ବାହାରକୁ ଏଠି ସପ୍ଲାଏ ହେଉଥିଲା ତେଲ। ଏଠି ମାନେ ଏଠି ଭଲ ତେଲ ବି ପାଉଥିଲେ ଲୋକ।
ସେଠି ବହୁ ପରିବାର ନିର୍ଭର କରୁଥିଲେ, ସେଇ ତେଲ କଳକୁ ମାଧ୍ୟମ କରି ତାଙ୍କ ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ସେ ଶିଳ୍ପ 77 ମସିହା ଠାରୁ ସେ ଶିଳ୍ପ ଅତ୍ୟନ୍ତ ରୁଗ୍ଣ ଅବସ୍ଥାରେ ପହଞ୍ଚି, ତାର କୌଣସି ଦାୟିତ୍ୱବୋଧ ସରକାର ନେଉନାହାନ୍ତି, ଯାହାଦ୍ୱାରା ସେଠି କର୍ମଚାରୀ ତ ଛଟେଇ ହେଲେ ଏବଂ ସେ ସମ୍ପୂର୍ଣ୍ଣ ରୂପେ ସେ ତେଲ କଳ ବନ୍ଦ ବି ହେଇଗଲାଣି।
ତୁରନ୍ତ ଏହି କାରଖାନାଗୁଡ଼ିକୁ ପୁନରୁଦ୍ଧାର କରି ଚଲାଯାଉ, ନହେଲେ ସରକାର ଜମିକୁ ନିଜ ଅକ୍ତିଆରରେ ରଖିବାକୁ ସାଧାରଣରେ ଦାବି ହୋଇଛି। ସେପଟେ ଏହି ପ୍ରକଳ୍ପର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରାଯାଇଛି ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଯାଜପୁର ବିରଜା ଅଏଲ୍ ମିଲ୍, ବିରଜା ନାଁ ଯେମିତି ନାମ କମେଇଛି, ବିରଜା ଅଏଲ୍ ମିଲ୍ ମଧ୍ୟ ସେଇଭଳି ନାମ କମେଇଥିଲା। ବହୁ ଲୋକ ଏ ଆଖପାଖରୁ ସେଠି ଚାକିରି କରିଥିଲେ, ବହୁ ଲୋକଙ୍କ ପରିବାର ସେଠି ଚଳୁଥିଲା। ସରକାରର ଏତେ ନିୟମ ଥାଇ ମଧ୍ୟ ଯଦି ବିରଜା ଅଏଲ୍ ମିଲ୍ଟା ଚାଲୁ କରାଯାଆନ୍ତା, ଯେଉଁ ଲୋକମାନେ ସେଠି ପ୍ରତିପୋଷଣ ହେଉଥିଲେ ସେମାନଙ୍କ ପରିବାର ବର୍ତ୍ତମାନ ବି ପ୍ରତିପୋଷଣ ହୁଅନ୍ତା।
ଆମର ଯେଉଁ ବର୍ତ୍ତମାନ ଅଛି, ଏ ଉପରେ ଆମର ଗୋଟେ ରିପୋର୍ଟ ଆମେ ପ୍ରିପେୟାର କରୁଛୁ। ଯେ ସିଚୁଏସନ୍ ଅଛି ଦେଖିକି, ବିଲକୁଲ heart of the city land ଅଛି, ସେଠି ଷ୍ଟ୍ରକ୍ଚର ବି ଆଭେଲେବଲ୍ ଅଛି। ତ ସେଠି ଆମ ଟ୍ରେନିଂ ସେଣ୍ଟର କମ୍ ୱାର୍କସପ୍ ରୂପରେ ପ୍ଲାନ୍ ଚାଲୁଛି। ଗୋଟେ ଥର ପ୍ଲାନ୍ ଆପ୍ରୁଭ୍ ହେଇଯିବ, ଆମ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ତ ତା ଥ୍ରୁରେ ଆମର ଏଠି ଲୋକାଲ୍ ଇନକମ୍ ବି ବଢ଼େଇବେ, ଟ୍ରେନିଂ ହେବ ତ ଫର୍ଦର ଏମ୍ପ୍ଲୟମେଣ୍ଟ ବି ବଢ଼େଇ ପାରିବେ।
ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ି ରହିଥିବା କାରଖାନା ପ୍ରକୃତରେ କେବେ କାର୍ଯ୍ୟକ୍ଷମ ହେଉଛି, ତାହା ସମୟ ହିଁ କହିବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।